ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ନମିତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରାୟ 6 ବର୍ଷ ପରେ ସାକ୍ଷାତ କରିଥିଲେ। ଆଜି ଦକ୍ଷିଣ କୋରିଆର ବୁସାନରେ ଦୁହେଁ ସାକ୍ଷାତ କରି ବୈଠକ କରିଥିଲେ। ବୈଠକ ପରେ ଟ୍ରମ୍ପ ଜିନପିଙ୍ଗଙ୍କୁ ମହାନ ନେତା କହିଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିନପିଙ୍ଗଙ୍କୁ ଭେଟିବା ପରେ ଟ୍ରମ୍ପ ଚୀନ ଉପରେ ଶୁଳ୍କ ହ୍ରାସ କରିଛନ୍ତି। ସେ କହିଛନ୍ତି ଯେ ଚୀନ ସହିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବାଣିଜ୍ୟ ଚୁକ୍ତି ଉପରେ ଖୁବ୍ ଶୀଘ୍ର ଭଲ ଖବର ମିଳିବ। ତେବେ ଆମେରିକା ଚୀନ ଉପରେ ଶୁଳ୍କ 10% ହ୍ରାସ କରିଥିବା ଜଣାଯାଇଛି। 57%ରୁ 47%କୁ ହ୍ରାସ ପାଇଛି ଶୁଳ୍କ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆପଣ ଜାଣନ୍ତି ମୁଁ ଫେଣ୍ଟାନିଲ୍ ଯୋଗୁଁ ଚୀନ ଉପରେ 20% ଶୁଳ୍କ ଲାଗୁ କରିଥିଲି, କିନ୍ତୁ ସେମାନଙ୍କ ମୋ କଥା ଶୁଣିବା ପରେ ମୁଁ ଏହାକୁ 10% ହ୍ରାସ କରିଛି, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ। ଖୁବ୍ ଶୀଘ୍ର One Nation One Police uniform policy। ଦେଶରେ ଏଣିକି ଲାଗୁ ହେବ ପୋଲିସମାନଙ୍କ ଗୋଟିଏ ପ୍ରକାର ୟୁନିଫର୍ମ। ଓଡ଼ିଶା ସମେତ 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ଭିନ୍ନ ଭିନ୍ନ ରାଜ୍ୟରେ ଆଉ ଭିନ୍ନ ଭିନ୍ନ ୟୁନିଫର୍ମ ରହିବ ନାହିଁ। ଆନ୍ଧ୍ର, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ୍, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି କରିଛି। ନଭେମ୍ବର 4 ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଚିଠି ପରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ତଥ୍ୟ ପାଇଁ ଡିଜିପି କଣ୍ଟ୍ରୋଲ ରୁମ୍ ନିର୍ଦ୍ଦେଶ ଦେଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏମ୍ଏଚ୍ଏ କନେଷ୍ଟବଳ ପଦଠାରୁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପର୍ଯ୍ୟନ୍ତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ତଥ୍ୟ ମାଗିଛି। ଏହା 16ଟି ରାଜ୍ୟର ପୋଲିସ ଡିଜିଙ୍କଠୁ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ମଞ୍ଜୁର କରାଯାଇଥିବା ବାର୍ଷିକ ୟୁନିଫର୍ମ ଭତ୍ତା ପଦବୀ ଅନୁଯାୟୀ ଓ ପ୍ରତ୍ୟେକ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ବର୍ତ୍ତମାନ ବ୍ୟବହୃତ ହେଉଥିବା ୟୁନିଫର୍ମର ଆନୁମାନିକ ମୂଲ୍ୟ ସମ୍ପର୍କରେ ବିବରଣୀ ମାଗିଛି। ଏମ୍ଏଚ୍ଏର ନିର୍ଦ୍ଦେଶ ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ମୁଖ୍ୟାଳୟ ବିଳମ୍ବ ନକରି ଆବଶ୍ୟକୀୟ ସୂଚନା ସଂଗ୍ରହ ଏବଂ ପଠାଇବାକୁ ନିର୍ଦ୍ଦେଶ ଦେଇଛି। ଗାଜାରେ ଭୀଷଣ ଆକ୍ରମଣ, 114 ନିହତ। ଯୁଦ୍ଧବିରତିର ନୂଆ ସର୍ତ୍ତ ଘୋଷଣା କଲା ଇସ୍ରାଏଲ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଗାଜାରେ ହମାସ ଆତଙ୍କୀ ସଂଗଠନର ବିଭିନ୍ନ ଠିକଣା ଓ ସୁଡ଼ଙ୍ଗରେ ଗତ ରାତି ସାରା ବୋମାବର୍ଷା କରିଥିଲା। ଏଥିରେ ଅତିକମ୍ରେ 104 ଜଣ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। ଇସ୍ରାଏଲ ଯୁଦ୍ଧବିରତିକୁ ନେଇ ନୂଆ ସର୍ତ୍ତ ତଥା ପ୍ରୟୋଗ ସମ୍ପର୍କରେ ଘୋଷଣା କରିଛି। ହମାସକୁ ନିରସ୍ତ୍ରୀକରଣ ପାଇଁ ନିୟମିତ ବ୍ୟବଧାନରେ ଅପରେସନ ଜାରି ରହିବ, କିନ୍ତୁ ଏଥିରେ ଯୁଦ୍ଧବିରତି ସଂକ୍ରାନ୍ତ ସୁରକ୍ଷା ସର୍ତ୍ତକୁ ଧ୍ୟାନରେ ରଖାଯିବ ବୋଲି ଆଇଏଡିଏଫ୍ ସ୍ପଷ୍ଟ କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି କୁହାଯାଇଛି ଯେ ଗତ ରାତିରେ ହୋଇଥିବା ବୋମାମାଡ଼ରେ ମୃତକଙ୍କ ମଧ୍ୟରେ 46 ଜଣ ଶିଶୁ ଓ 20 ଜଣ ମହିଳା ରହିଛନ୍ତି। ଯୁଦ୍ଧବିରତି ଲାଗୁ ପରଠାରୁ ଏହା ସବୁଠାରୁ ଭୀଷଣ ଆକ୍ରମଣ ଭାବେ ଚିହ୍ନିତ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ କ୍ରମେ ଆଇଡିଏଫ୍ ଓ ଇସ୍ରାଏଲ ସୁରକ୍ଷା ସଂସ୍ଥା ଗାଜାର ଦେଇର ଅଲ୍ ବାଲାହ, ସବ୍ରା, ବୁରେଜ ଶରଣାର୍ଥୀ ଶିବିର, ନୁସେରାତ ଓ ଖାନ ୟୁନିସ୍ରେ 20ରୁ ଅଧିକ ହମାସ ଟାର୍ଗେଟ ଉପରେ ଆକ୍ରମଣ କରିଛି। ଆଇଡିଏଫ୍ ଦାବି କରିଛି ଯେ ଏଥିରେ 30 ଜଣ ହମାସ ନେତା ନିହତ ହୋଇଛନ୍ତି, କିନ୍ତୁ ଆକ୍ରମଣ ସ୍ଥାନୀୟ ବାସଗୃହ ଓ ଶରଣାର୍ଥୀ ଶିବିରକୁ ଭୀଷଣ କ୍ଷତି ପହଞ୍ଚାଇଛି। ମଧ୍ୟପ୍ରଦେଶ ଧାରରେ ଅଘଟଣ, କ୍ରେନ୍ ଓଲଟି ଚାଲିଗଲା 2 ଜଣଙ୍କ ଜୀବନ, ଅନେକ ଦବି ରହୁଥିବା ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ଧାର ଜିଲ୍ଲାର ପିତମପୁର ସାଗୁର ନିକଟରେ ରେଲୱେର ଏକ ବ୍ରିଜ୍ ନିର୍ମାଣ କାମ ଚାଲୁଥିଲା, ଯେଉଁ କାମରେ କ୍ରେନ୍ର ବ୍ୟବହାର କରାଯାଉଥିଲା। ନିର୍ମାଣାଧୀନ ବ୍ରିଜ୍ ନିକଟରେ ହଠାତ୍ କ୍ରେନ୍ ଓଲଟିବା ଯୋଗୁଁ କିଛି ଗାଡ଼ି ଏହା ତଳେ ଚାପି ହୋଇଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ତେବେ ଘଟଣାରେ 2 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଦବିଥିବା ଆଶଙ୍କା କରାଯାଉଛି। କ୍ରେନ୍ ତଳେ ଏକ ପିକଅପ୍ ଭ୍ୟାନ୍ ଦବିଥିବା କୁହାଯାଉଛି। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ମାନ୍ୟବର କୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିବା ପରେ ଆଜି ସମୂହ ଭାବେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମୁକୁଳିଛନ୍ତି ପରୀକ୍ଷାର୍ଥୀ। 50,000 ଟଙ୍କା ଜରିମାନା ସହ 2 ଜଣ ଜାମିନଦାରଙ୍କ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତେବେ ବିନା ପ୍ରମାଣରେ ପିଲାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା ନେଇ ଗିରଫ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ଏସ୍ଆଇ ଚାକିରି ନିମନ୍ତେ କୋଟି କୋଟି ଟଙ୍କା ହାତଗୁଞ୍ଜା ଦେଇ ଠିକା ସଂସ୍ଥା ଜରିଆରେ ଏଭଳି ଚାକିରି ହାତେଇବା ନେଇ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ସରକାର ଏଥିରେ ହସ୍ତକ୍ଷେପ କରି ଦଲାଲଙ୍କୁ ମୁଖା ଖୋଲିବା ସହ ଯୋଜନାକୁ ଭଣ୍ଡୁର କରି ଶ୍ରୀକାକୁଲମ ଅଞ୍ଚଳରୁ ପିଲାଙ୍କୁ କାବୁ କରି କୋର୍ଟ ଚାଲାଣ କରିଥିଲା ଗଞ୍ଜାମ ପୋଲିସ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଆମର ଆଶା ଭରସା ଅଛି ଏବଂ ଆଜି ଆମେ ଯେତେ ବି ଗାର୍ଡିଆନ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଆମ ପିଲା କିଛି କ୍ରାଇମ କରିକି ଆସିନି।
ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ସେଥିପାଇଁ ଏବେଠାରୁ ମେଳା ପଡ଼ିଆରେ ପହଞ୍ଚିଛନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ଦୋଳି ବ୍ୟବସାୟୀ। ଚଳିତ ବର୍ଷ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ କଟକ ଇନ୍ କଟକରେ ଓଡ଼ିଆ ଅସ୍ମିତା ଥିମ୍। ଅନ୍ୟପଟେ ବାହାରୁ ଆସିଥିବା ଦୋଳି ସହ ଜାଏଣ୍ଟ ଫ୍ରିସବି ଓ ସୁନାମି ଭଳି ଦୋଳି ଦେଖିବାକୁ ମିଳିବ। ଏଥିପାଇଁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଦୋଳି ଖଞ୍ଜା କାମ ମଧ୍ୟ ଆରମ୍ଭ କଲେଣି।
ହଜାରେ ବର୍ଷର ସହରରେ ଐତିହାସିକ କଟକ ବାଲିଯାତ୍ରା ଯେତିକି ପୁରୁଣା, ବାଲିଯାତ୍ରା ସହ ଦୋଳିର ସମ୍ପର୍କ ମଧ୍ୟ ସେତିକି ପୁରୁଣା ବୋଲି କୁହାଯାଏ। ସେଥିପାଇଁ ଯେତେବେଳେ ବାଲିଯାତ୍ରା ପାଖେଇ ଆସେ, ରାଜ୍ୟ ତଥା ରାଜ୍ୟ ବାହାରୁ ଦୋଳି ବ୍ୟବସାୟୀମାନେ ଧାଇଁ ଆସନ୍ତି ମେଳା ପଡ଼ିଆକୁ। ଏପରିକି ଝାଡ଼ଖଣ୍ଡ ଓ କୋଲକାତା ଆଦି ସ୍ଥାନରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଟ୍ରକ୍ରେ ଜିନିଷ ଆଣି ପଡ଼ିଆରେ କାର୍ଯ୍ୟ ଆରମ୍ଭ କଲେଣି। ଏଥର ବାଲିଯାତ୍ରା ତଳ ପଡ଼ିଆର 7ଟି ସ୍ଥାନରେ 30ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିବ, ଯେଉଁଥିରେ ରାମଦୋଳି, ଟୟ ଟ୍ରେନ୍, ଡିସ୍କୋ ଓ ଟୋରାଟୋରା, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ ଆଦି ଦୋଳି ସମେତ ଆକର୍ଷଣୀୟ ଭାବେ ସୁନାମି ଓ ଜିଆନ୍ ଫ୍ରିସ୍ବି ଦୋଳିର ମଜା ନେବେ ଦର୍ଶକ ବୋଲି କହିଛନ୍ତି ଦୋଳି ବ୍ୟବସାୟୀ।
ଆମର ଦୋଳି କମ୍ପାନୀ ନାଁ ହେଲା ବାସୁଦେବ ଏଣ୍ଟରପ୍ରାଇଜେସ୍। ଏ ବର୍ଷ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି, ଡ୍ରାଗନ୍ ଟ୍ରେନ୍, ସୁନାମି, ଚାନ୍ଦତାରା ଆଉ ଆପଣଙ୍କର ଟୋରା ଟୋରା।
କୋଉଟା ପ୍ରତି ଅଧିକ ଆକର୍ଷଣ ହେବେ?
ବାଲିଯାତ୍ରା ସବୁଠୁ ବେଶୀ ଆକର୍ଷଣ ରାମଦୋଳି ଉପରେ ଥାଏ। ଏ ବର୍ଷ ବି ରାମଦୋଳି ଉପରେ ଆକର୍ଷଣ ରହିବ ବେଶୀ।
ଟିକେଟ୍ ପ୍ରାଇସ୍ କେମିତି କ'ଣ ରହିଛି?
ଆରଥର ଯାହା ଥିଲା ଏଥର ସେୟା ଅଛି।
କହିବା ଗୋଟେ ବର୍ଷା ବି ମନକୁ ଗୋଟେ ଫିକା ପକେଇ ଦେଇଛି।
ହଁ, ନିଶ୍ଚିତ। ଯଦି ବର୍ଷା ଏଇ ଟାଇପ୍ର ରହିବ, ସ୍ଥିତି ବହୁତ ଖରାପ ହେବ।
ପ୍ରତ୍ୟେକ
ବାଲିଯାତ୍ରା ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବି ଠିକ୍ ରହିବ ଆଶା ଲାଗୁଛି। ଯାହା ମାନେ ଇଏ ବର୍ଷା ଫର୍ଷା ସବୁ ସରିଯିବ ଆଉ କଣ।
କ'ଣ ଏଥର ନୂଆ ଦୋଳି ରହିଛି?
ନୂଆ ଦୋଳି ଆମେ ତ ଆଣିନୁ, ସେମାନେ ଆଣିଛନ୍ତି ଆଉ ଦୋଳିବାଲା ମାନେ। ଆମର ଯାହା ଥିଲା ସେତିକି ଅଛି, ସେୟା ଅଛି।
କ'ଣ କ'ଣ ଦୋଳି ଅଛି?
ଆମର ରାମଦୋଳି, ରାମଦୋଳି ଆମର ସବୁଠୁ ବଡ଼।
ଏଥର କଟକ ବାଲିଯାତ୍ରା ତଳପଡ଼ିଆରେ ପ୍ରଦର୍ଶିତ ହେବ ଓଡ଼ିଆ ଅସ୍ମିତା। ଜନସାଧାରଣ ଦେଖିବେ ଓଡ଼ିଆ ଭାଷା ସାହିତ୍ୟର ଇତିହାସ। ବାଲିଯାତ୍ରାର ତଳପଡ଼ିଆରେ ଥିବା କଟକ ଇନ୍ କଟକକୁ ଓଡ଼ିଆ ଅସ୍ମିତା ଥିମ୍ରେ ସଜେଇ ଦିଆଯିବ। ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସ, ସାହିତ୍ୟିକ, ଲେଖକ, କବି ଓ ଓଡ଼ିଆ ବରପୁତ୍ରଙ୍କ ଛବି କଟକ ଇନ୍ କଟକରେ ପ୍ରଦର୍ଶିତ କରାଯିବ। ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ତେବେ ଆସନ୍ତା ନଭେମ୍ବର 5ରେ କଟକର ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କରାଯିବ, ଯାହା ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ପାଗ ଟିକେ ପ୍ରୋବ୍ଲେମ କରୁଛି, ବର୍ଷା ହେଲା ବେଳକୁ ଫର୍ମଟା ଓଦା ହେଲା ବେଳକୁ କଲର କରି ହଉନି, ନହେଲେ ଏତେବେଳୁ ପ୍ରାୟତଃ କାମ ସରି ଆସିଲା ଭଳିଆ ହେଇଯାନ୍ତାନି।
ଲାଗୁଛି 5 ପୂର୍ବରୁ କିଛି?
ହଁ, ନିଶ୍ଚିନ୍ତ।
ଭାଇ, ଆମର
ତ ଏଇଟା ତ ଓଡ଼ିଆ ଅସ୍ମିତା ଉପରେ ଏଇଟା ଆମକୁ ଦେଇଛନ୍ତି କାମଟା। ଏଥିରେ ମୁକ୍ତେଶ୍ୱର ଗେଟ୍ ଯୋଉ ଗୋଟେ, ସେଟା ଟିକେ ତା ଡିଜାଇନ ଚେଞ୍ଜ ହେଇକି କାମ ହେଇଛି। ଆଉ ସେଲ୍ଫି ଜୋନ୍ ଉପରେ ବେଶୀ ପ୍ରାଧାନ୍ୟତା ଦେଇଛନ୍ତି। ବାକି ଆଲଫାବେଟ୍ ଯୋଉ ଓଡ଼ିଆ ଲେଟର ଗୁଡ଼ା ବି ସବୁ ହେଇଛି, ଅ କତରୁ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ।
ରେସ୍ପେକ୍ଟେଡ୍ କଲେକ୍ଟର ସାର୍ଙ୍କର ଭିଜନ୍ ଥିଲା ଯେ କଟକ ଇନ୍ କଟକ ଏଥର ଓଡ଼ିଶା ଭାଷା ଏବଂ ସାହିତ୍ୟର ଗୋଟେ ପେଣ୍ଠସ୍ଥଳୀ କରିବା ପାଇଁ ଗୋଟେ ଚିତ୍ତାକର୍ଷକ ଇନଷ୍ଟଲେସନ୍ସ ହେବ, ଆକ୍ଟିଭିଟିଜ୍ ହେବ, ଯେଉଁଠିକି ପିଲାମାନେ ଏବଂ ଯେଉଁମାନେ ବି ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁମାନେ ଆଡ଼ମାୟରର୍ସ ଅଛନ୍ତି, ସେମାନେ ଆସିବେ ଏବଂ ସେଠି ନିଜର ଯେଉଁ ବି ପିପାସା ଅଛି ଭାଷା ପ୍ରତି, ତ ସେଟା ମେଣ୍ଟାଇ ପାରିବେ। ସେଥିପାଇଁ ବହୁତ କିଛି ସିମ୍ବଲିକ୍ ଇନଷ୍ଟଲେସନ୍ସ ହେଉଛି, ଗୋଟେ ଭାଗବତ ଟୁଙ୍ଗିଟେ ହେଉଛି ଏବଂ ବିଭିନ୍ନ ପ୍ରକାର ଭାଷା ଭିତ୍ତିକ ଇନଷ୍ଟଲେସନ୍ସ ହେଉଛି। ତା ସହିତ ଆମର ନିଜସ୍ୱ ଷ୍ଟେଜ୍ ମଧ୍ୟ, ଆପଣ ଜାଣିଥିବେ, ଅକ୍ଷୟ ମହାନ୍ତି ଏବଂ ବୈଷ୍ଣବ ପାଣି ଷ୍ଟେଜ୍ ବାଦ ମଧ୍ୟ ଆମର କଟକ ଇନ୍ କଟକରେ ଗୋଟେ ଷ୍ଟେଜ୍ଟେ ହେଉଛି, ଯେଉଁଠିକି ଆମେ ସ୍କୁଲ ଏବଂ କଲେଜ ପିଲାମାନଙ୍କୁ ଆମେ ସେଠି ଗୋଟେ ଓପନ୍ ଷ୍ଟେଜ୍ଟେ ଦେବୁ। ସେଥିରେ ସେମାନେ ତାଙ୍କର 2 ଆୱାର୍ସ ସେଟା ରହିବ, 4ଟାରୁ 6ଟା ପର୍ଯ୍ୟନ୍ତ। ସେଥିରେ ସେମାନେ ନିଜର କଳା, ନିଜର କୌଶଳ ଯେକୌଣସି ପ୍ରକାର ମଧ୍ୟ ସେମାନେ ଦେଖାଇ ପାରିବେ। ତାପରେ ଗୋଟେ ଭାଷା ରିଲେଟେଡ୍ ଆଲୋଚନା ଚକ୍ର ମଧ୍ୟ ଆମେ ରଖିବାର ପ୍ଲାନ୍ କରୁଛୁ, ଗୋଟେ 6ଟାରୁ 7ଟା ମଧ୍ୟ, ଯେଉଁଠିକି କେବଳ ଆଉ କେବଳ ଲିଟରେଚର, ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀମାନଙ୍କ ପାଇଁ ସେଟା ଗୋଟେ ସେଥିରେ ଗବେଷଣାତ୍ମକ ଆଲୋଚନା ଚକ୍ର ସେଟା ଚାଲିବ। That will be purely academic affair.
ହାତରେ ଆଉ ଅଳ୍ପ ଦିନ ଥିବାବେଳେ କାମ ଜୋରସୋରରେ ଆଗେଇ ଚାଲିଛି। ଲକ୍ଷ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବାର ଅଛି। ଅନ୍ୟପଟେ ଲଘୁଚାପ ବର୍ଷା ବାଧକ ସାଜୁଛି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
Pin କଣ୍ଟା ନେଲା ଜୀବନ। କନ୍ଧମାଳ ଫୁଲବାଣୀ ବ୍ଲକ ଧାବାତଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସ୍କୁଲ ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ କଣ୍ଟା ଗିଳି ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ତୁଷାର ମିଶ୍ର। ତୁଷାରଙ୍କ ନିଜ ଘର ଦାରିଙ୍ଗବାଡ଼ିରେ ଓ ସେ ଫୁଲବାଣୀ କଣ୍ଟ୍ରାକ୍ଟର ପଡ଼ା ମାମୁଁଘରେ ରହି ପାଠ ପଢ଼ୁଥିଲେ। ଗତ 15 ତାରିଖରେ ଅସାବଧାନତା ବଶତଃ ତୁଷାର ନୋଟିସ୍ ବୋର୍ଡରେ ଲାଗିଥିବା ଏକ ପିନ୍କୁ ଗିଳି ଦେଇଥିଲେ। ଏନେଇ ତୁଷାର ଓ ସାଙ୍ଗମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ମାତ୍ର ସେମାନେ ଏହାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ତୁଷାର ଘରକୁ ଆସି ଅଜା ରାମପ୍ରସାଦ ମିଶ୍ରଙ୍କୁ ଘଟଣା ବିଷୟରେ ଜଣାଇବା ପରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତରମାନେ ଅସ୍ତ୍ରୋପଚାର କରିଥିଲେ ମଧ୍ୟ ପିନ୍ଟି ନ ବାହାରି ଫୁସ୍ଫୁସ୍ ପାଖରେ ଅଟକି ରହିଥିଲା। ଏଣୁ ତାଙ୍କୁ କଟକ ଶିଶୁ ଭବନକୁ ପଠାଯାଇଥିଲା। ସେଠାରେ ଅସ୍ତ୍ରୋପଚାର କରାଯାଇ ପିନ୍ଟି ବାହାର କରାଯାଇଥିଲା। ହେଲେ ଚିକିତ୍ସାରେ ବିଳମ୍ବ ଯୋଗୁଁ ସେ ପ୍ରଥମେ ପାରାଲିଟିକ୍ ଆଟାକ୍ର ଶିକାର ହେବା ପରେ କୋମାକୁ ଚାଲିଯାଇଥିବା ଡାକ୍ତର ସୂଚନା ଦେଇଥିଲେ। ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ତୁଷାରଙ୍କ ମୃତ୍ୟୁ ହୋଇଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ବାପା କାଳୀପ୍ରସାଦ ଅଭିଯୋଗ ଆଣିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଫୁଲବାଣୀ ଧୋପାତୋଟା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ଗତ 15 ତାରିଖ ଦିନ ସେ 11ଟା ବେଳେ ଏକ ପିନ୍ ଗିଳି ଦେଇଥିଲା। ସେ ପିନ୍ ଗିଳିଛି ବୋଲିକି ତାଙ୍କର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେଇଛି, ଆପ୍ଲିକେସନ୍ ମଧ୍ୟ ଦେଇଥିଲା, କିନ୍ତୁ ତାକୁ କିଏ ସେମାନେ ଗୁରୁତ୍ୱ ନେଇନାହାନ୍ତି।
ପ୍ୟାରେଣ୍ଟ କ'ଣ ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା କରିବେ, ସେସବୁର କୌଣସି ଇନଫର୍ମେସନ୍ ମୋ ପାଖରେ ନାହିଁ। କିନ୍ତୁ ଯେତିକି ଇନଫର୍ମେସନ୍ ମୋ ପାଖରେ ଆଭେଲେବୁଲ୍ ରହୁଛି, 27 ତାରିଖ ଦିନ, 26 ତାରିଖ ଦିନ ରାତି ସମୟରେ ଏ ବିଷୟରେ ଜାଣିବା ପରେ ତୁରନ୍ତ ମୁଁ ପ୍ରିନ୍ସିପାଲଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ଏବଂ 27 ତାରିଖ ଦିନ ପ୍ରିନ୍ସିପାଲ ଗୋଟେ ରିପୋର୍ଟ ମଧ୍ୟ 27 ତାରିଖ ଡେଟ୍ରେ ସବମିଟ୍ କରିଥିଲେ।
ଚକଡ଼ା ପୋକ ପ୍ରାଦୁର୍ଭାବ ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ, ଚାଷୀ ମୁଣ୍ଡରେ ଚଡ଼କ। ଚମ୍ପୁଆ ବ୍ଲକ ରାୟଗଡ଼ି ଗାଁରେ ଚଳିତ ବର୍ଷ ଧାନ ଫସଲରେ ଚକଡ଼ା ପୋକ ପ୍ରାଦୁର୍ଭାବ ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ଗ୍ରାମର ଚାଷୀ ଧାର କରଜ କରି ଧାନ ଚାଷ କରିଥିଲେ। ଫସଲ ମଧ୍ୟ ଭଲ ହୋଇଥିଲା, ମାତ୍ର ସବୁ ଉଜାଡ଼ି ଦେଇଛି ଚକଡ଼ା ପୋକ। ଧାନ କେଣ୍ଡା ବାହାରିବା ବେଳେ ଚକଡ଼ା ପୋକ ବ୍ୟାପୀ ଗାଁର ଏକର ଏକର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫସଲ ଅମଳ ପୂର୍ବରୁ ଗଛ ମୂଳ ଖାଇ ନଷ୍ଟ କରିଦେଇଛନ୍ତି ଚକଡ଼ା ପୋକ। ଫଳରେ ଧାନ ଅମଳ ହେବା ପୂର୍ବରୁ ଅଗାଡ଼ି ହୋଇଯାଇଛି। ଏହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ ଚାଷୀ କୃଷି ବିଭାଗକୁ ଅବଗତ କରାଇଥିଲେ ସୁଦ୍ଧା ବିଭାଗ ତରଫରୁ କୌଣସି ପରାମର୍ଶ କିମ୍ବା ପ୍ରତିକାର କରାଯାଇନଥିବାରୁ ଚାଷ ଉଜୁଡ଼ି ଯାଇଥିବା ଚାଷୀ ଅଭିଯୋଗ କରିଛି।
ହେଲା ରାୟଗୁଡ଼ି, ମୁଁ 5-6 ଏକର ଖଣ୍ଡେ ଜମି ଚାଷ କରିଥିଲି ସାର୍। ଚକଡ଼ା ପୋକ ଖାଇଦେଲେ ଆଉ ଜମି ସବୁ ନଷ୍ଟ ହୋଇଯାଇଛି ଧାନ। କୃଷି ବିଭାଗକୁ ଜଣାଇଥିଲୁ, କିନ୍ତୁ କୃଷି ବିଭାଗ କେହି ଆସିକରି ତଦାରଖ କିଛି କଲେ ନାହିଁ କି କିଛି ମେଡ଼ିସିନ ପତ୍ର ସଜେସନ୍ ବି ଆମେ ପାଇପାରିଲୁ ନାହିଁ। ତେଣୁକରି ଧାନ ସବୁ ନଷ୍ଟ ହୋଇଯାଇଛି। ଆଉ ଲୋନ୍ କରିକି ସବୁ କରିଥିଲୁ ସାର୍, କେମିତି ସବୁ ଏସବୁ ଇଏ କରିବୁ, ସେଥିପାଇଁ ଗାଁର ସବୁ ଅଧାରୁ ଅଧିକ ଧାନ ସବୁ ନଷ୍ଟ ହୋଇଯାଇଛି।
ଗାଁ କରଞ୍ଜିଆ ଜିପିର, ଯେଉଁଠିକି ଆମକୁ ବି ନୋଟିସ୍ ମାନେ ରିପୋର୍ଟ ଆସିଥିଲା, ଆମ ଯେଉଁ ଅଛନ୍ତି କୃଷି ମାନେ କର୍ମଚାରୀ ଜିପି ଲେବୁଲରେ, ସେମାନେ ଦେଇଥିଲେ। ଆଉ ସେମାନଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ ଯେ ଆପଣ ଫିଲ୍ଡକୁ ଯାଇକି ଟିକେ ଭେରିଫିକେସନ୍ କରିକି ଆସନ୍ତୁ। ଆଉ ତାଙ୍କୁ ସମସ୍ତଙ୍କୁ ଚାଷୀମାନଙ୍କୁ ଆମେ ଯେଉଁ ବି ଚକଡ଼ା ପୋକର ଯେଉଁ କଣ୍ଟ୍ରୋଲ ମେଜର ତାଙ୍କୁ ଆମେ ସଜେଷ୍ଟ କରିଥିଲୁ। ଆଉ ଆମର DBT need ବେସ୍ ଗୋଟେ ରହୁଛି, ଯେଉଁଠି 50% ସବସିଡ଼ିରେ ସେମାନେ ଔଷଧ ପାଉଛନ୍ତି, ସେଇଟା ବି ତାଙ୍କୁ ଆମେ ଜଣେଇଥିଲୁ। ଆଉ
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଗତ 24 ଘଣ୍ଟା ଭିତରେ ପୃଥକ ପୃଥକ ତିନୋଟି ସ୍ଥାନରେ ଚଢ଼ାଉ କରି 17 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ। ଏହି ଘଟଣାରେ 1660 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ 3 ଜଣ ଉତ୍ତରପ୍ରଦେଶର ମାଫିଆଙ୍କୁ ଗିରଫ କରିଛି ପୋଲିସ। ସେହିପରି ଚିତ୍ରକୋଣ୍ଡାରେ 640 କିଲୋ ଏବଂ ଓର୍କେଲ ଥାନାରେ 770 କିଲୋ ଗଞ୍ଜେଇ କଣ୍ଟେନରରେ ନେଉଥିବା ବେଳେ କାଲିମେଳାରେ 250 କିଲୋ ଗଞ୍ଜେଇ ଧରାପଡ଼ିଛି। ମାଫିଆମାନେ ଚାଲାଣ ପାଇଁ ଜଙ୍ଗଲରେ ଗଞ୍ଜେଇ ଲୁଚେଇ ରଖିଥିବା ବେଳେ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା।
और ତା ସାଙ୍ଗରେ ଗୋଟେ ଅଶୋକ ଲେଲାଣ୍ଡ ଟ୍ରକ୍ और ତିନିଟା ମୋବାଇଲ ଫୋନ୍ ଆମେ ଧରିଛୁ।
और ସେକେଣ୍ଡ କେସ୍ ହେଇଛି କାଲିମେଳାରେ, 250 kg, 257/25 case ହେଇଛି। और ଚିତ୍ରକୋଣ୍ଡାରେ ବି ଟୋଟାଲ 640 kg ଆମେ ସିଜ୍ କରିଛୁ। ଟୋଟାଲି ମାର୍କେଟ ଭ୍ୟାଲ୍ୟୁ ହିସାବରେ ପାଖାପାଖି 1670 କରୋଡ଼, 17 କରୋଡ଼ ତାଙ୍କର ଭ୍ୟାଲ୍ୟୁ ଅଛି।
ସାର୍, ପର କିଲୋ ଭ୍ୟାଲୁ କେତେ ସାର୍ ଗଭର୍ଣ୍ଣମେଣ୍ଟ?
ଭ୍ୟାଲ୍ୟୁ ଭେରି ହେଇଛି।
ବାଲି ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ପରେ ଖଣି ବିଭାଗର ଚେତା ପଶିଛି। ଗତକାଲି ବିଳମ୍ବିତ ରାତିରେ ହାଟଡିହି ତହସିଲ ଅଧୀନ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ବାଲିଘାଟରେ ଚଢ଼ାଉ କରିଛି ଖଣି ବିଭାଗ। ଚାଳକମାନେ ହାଇୱା ଛାଡ଼ି ଫେରାର ମାରିଥିଲେ। ବାଲି ଉତ୍ତୋଳନ କରୁଥିବା 3ଟି ଜେସିବି ମେସିନ୍ ଓ 2ଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ଏହି ଚଢ଼ାଉ ପରେ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଆଜି ଓରାଳି, ଶାଳଣିଆ ଏବଂ ଅଣା ସମୁଣା ରାସ୍ତାରେ ବାଲି ବୋଝେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ସମପୁଳା ଗାଁ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ଲକ୍ଷ୍ମୀ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କାକଟପୁରରୁ ଆସୁଥିବା ଏକ ଲକ୍ଷ୍ମୀ ବସ୍ ଭାରସାମ୍ୟ ହରାଇ କାଦୁଆ ନଦୀ ଭିତରକୁ ଖସିପଡ଼ିଛି। ସୌଭାଗ୍ୟବଶତଃ ଏଥିରେ ବସିଥିବା 15 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଡ୍ରାଇଭରଙ୍କ କହିବା ଅନୁଯାୟୀ ବସ୍ର ଷ୍ଟିଅରିଂ କାମ ନ କରିବାରୁ ଦୁର୍ଘଟଣା ଘଟିଛି। ମାତ୍ର ବେପରୁଆ ଗାଡ଼ି ଚାଳନା ଓ ଦ୍ରୁତ ଗତିରେ ବସ୍ ଆସୁଥିବାରୁ ଏମିତି ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପଚାରିଲୁ, ଯିଏ ଚଲାଉଥିଲେ, ବସ୍ ଚଲାଉଥିଲେ, ତାଙ୍କୁ ପଚାରିଲୁ, ସେ କହିଲେ ଷ୍ଟେରିଂ ଫେଲ୍। ଷ୍ଟେରିଂ ଫେଲ୍ କହିଲେ। ତାପରେ ତା ଯାତ୍ରୀ ବି ଥିଲେ 10 12 ଜଣ, 15 ଜଣ ଥିଲେ ତା ଭିତରେ। ଆମେ ତାଙ୍କୁ ଯାଇ ଉଦ୍ଧାର କଲୁ। ତାଙ୍କର କିଛି ହେଇନି, ବସ୍ ବି ତଳକୁ ଯାଇନି, ଡେବାଲ ସାହାଯ୍ୟରେ ରହିଯାଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଏତିକି ଭଗବାନ ଦୟାରୁ ବଞ୍ଚି ଯାଇଛନ୍ତି। କିନ୍ତୁ ଡ୍ରାଇଭର ବି କହୁଛନ୍ତି ବସ୍ ଫେଲ୍। କିନ୍ତୁ ସତ କଥା ଏଇଟା କହିବାକୁ ଗଲେ ତାଙ୍କର ଟିକେ ସ୍ପିଡ଼ ଗାଡ଼ି ଚଲେଇବା, ଲକ୍ଷ୍ମୀ ବସ୍ ଯେତେ ଚାଲୁଛି ତାଙ୍କର ଟିକେ ସ୍ପିଡ଼ ଅଛି ଚଲେଇବା। ଅସୁବିଧା ଡ୍ରାଇଭର ଭାଇ କହୁଛନ୍ତି ବସ୍ ଫେଲ୍, ସିଏ ତ ଡ୍ରାଇଭର, ସିଏ ତ ଷ୍ଟେରିଂ ଫେଲ୍, ସିଏ କହୁଛନ୍ତି ଷ୍ଟେରିଂ ଫେଲ୍। ତ ଆମେ ଦେଖିଲୁ ସିଧା ଯାଇଛି, ଟର୍ଣ୍ଣିଂ ଜାଗା ସିଧା ଯାଇଛି ବସ୍। କିନ୍ତୁ ମୁଁ ଯାହା ଅନୁମାନ କରୁଛି ଯେ ଭାଇ କହୁଛନ୍ତି ଷ୍ଟେରିଂ ଫେଲ୍ ବୋଲି, କିନ୍ତୁ ଗାଡ଼ି ସ୍ପିଡ଼ ଥିଲା।
ଆଜି ସେ ଗୋଟେ ଷ୍ଟେରିଂ ଟିକେ ଇଏ ଅସୁବିଧା ନେଇକିରି ଗାଡ଼ି ଏମିତି ହେଲା। ନାଇଁ ନାଇଁ।
ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଭକ୍ତ। ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଅଁଳା ନବମୀରେ ଭୋର 5ଟାରୁ ରାଧାପାଦ ଦର୍ଶନ ଆରମ୍ଭ ହେବ। ବିଳମ୍ବିତ ରାତି ଯାଏଁ ଚାଲିବ ଦର୍ଶନ। ଦର୍ଶନ ପାଇଁ 11 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଥାଏ ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି ରାଧାରାଣୀ। ଏହି ଗୋଟାଏ ଦିନରେ ମାଙ୍କ ପାଦ ଦର୍ଶନ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ସାକ୍ଷୀ ଗୋପାଳକୁ। ଆସନ୍ତାକାଲି ଶୁକ୍ରବାର ପାହାନ୍ତିରୁ ସମସ୍ତ ନୀତିକାନ୍ତି ପରେ ପ୍ରଥମେ ପାଳିଆ ସେବକ ଦର୍ଶନ କରିବା ପରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ପବିତ୍ର ଅଁଳା ନବମୀ ପାଇଁ ଚଳଚଞ୍ଚଳ ପୁରୀ ସାକ୍ଷୀ ଗୋପାଳ। ଅଁଳା ନବମୀରେ ଓଡ଼ିଆଣୀ ବେଶ ହେବା ସହ ମା ରାଧାରାଣୀଙ୍କ ଦୁର୍ଲଭ ପାଦ ଦର୍ଶନ ମଧ୍ୟ ମିଳିଥାଏ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ, ବେଶ ମଇଲମ, ମର୍ଦ୍ଦନ ଅବକାଶ କରାଯାଇ ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ମଦନ ମୋହନ ଭୋଗ କରାଯିବା ପରେ ସେବାୟତ ଓ କର୍ମଚାରୀଙ୍କ ପରିବାର ଦର୍ଶନ କରିବେ ମା ରାଧାରାଣୀଙ୍କୁ। ପରେ ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଓ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକରେ ନିଷ୍ପତ୍ତି କରାଯାଇଛି। ପ୍ରଶାସନ ପକ୍ଷରୁ ଆଲୋକୀକରଣ, ମନ୍ଦିର ଚତୁଃପାର୍ଶ୍ୱର ସଫେଇ, ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି। ସମସ୍ତେ ସହଯୋଗ କଲେ ଅଁଳା ନବମୀ ପର୍ବ ଭଲ ଭାବରେ ହୋଇପାରିବ ବୋଲି ସତ୍ୟବାଦୀ ବିଧାୟକ କହିଛନ୍ତି।
ଦେଖନ୍ତୁ, ପ୍ରଭୁ ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ଦେବଙ୍କ ପବିତ୍ର ଅଁଳା ନବମୀ, ଶ୍ରୀ ରାଧାପାଦ ଦର୍ଶନ ଓ ବଡ଼ ଏକାଦଶୀ ଉପଲକ୍ଷେ ଆଜି ଯେଉଁ ଦ୍ୱିତୀୟ ସମନ୍ୱୟ ବୈଠକ ଥିଲା, ସେଥିରେ ଆମ ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ସତ୍ୟବାଦୀ ମହୋଦୟ, ଆରକ୍ଷୀ ଅଧୀକ୍ଷକ, ତା ଛଡ଼ା ଆମର ସମସ୍ତ ବିଭାଗର ଅଫିସିଆଲ୍ସ, ଆମର ସେବାୟତ ବନ୍ଧୁ ସମସ୍ତେ ଥିଲେ ଆଜି, ତାଙ୍କର ସଭାପତି ସମସ୍ତେ ଆଜି ମିଟିଂରେ ଥିଲେ, ସମସ୍ତ PRI members ଥିଲେ। ସମସ୍ତଙ୍କ ସହିତ ଆଜି ଆଲୋଚନା କରି ଆମେ ବିଭିନ୍ନ ଆକ୍ଟିଭିଟିସ୍ ଉପରେ କେମିତି କାମ କରିବା ତା ଉପରେ ଆଜି ପ୍ଲାନିଂ କଲୁ। ଆମର ନୀତିକାନ୍ତି କେମିତି ସମୟରେ ହେବ ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ତା ସହିତ ଆମର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ, ଶ୍ରଦ୍ଧାଳୁ କେମିତି ଭଲ ଭାବରେ ଦର୍ଶନ କରିପାରିବେ।
ଗୋଟିଏ ଦାୟିତ୍ୱ ସତ୍ୟବାଦୀରେ ସମସ୍ତ ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦାୟିତ୍ୱ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କିଭଳି ଭାବେ ଭଲ ଦର୍ଶନ କରିବେ, ଏଥରକ ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି, ଯାହାକି ସତ୍ୟବାଦୀ ଇତିହାସରେ କେବେ ଦେଖାଯାଇନଥିଲା। 2 ଦିନ ତଳେ ଡାକିକି ପ୍ରାୟ ହାରାହାରି 2 ଘଣ୍ଟା 15 ମିନିଟ୍ ମୁଖ୍ୟମନ୍ତ୍ରୀ ଏ ବାବଦ ଆଲୋଚନା କରିଛନ୍ତି, କିଭଳି ଭାବେ ହେଉଛି, କିଭଳି ଭାବେ ସୁନ୍ଦର ହେବ ଏବଂ ମାଆଙ୍କର ପାଦଦର୍ଶନର ଏବଂ ବଡ଼ ଏକାଦଶୀର ଏ ଯେଉଁ ପୁଣ୍ୟ କଥା ରହିଛି ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ସାକ୍ଷୀ ଗୋପାଳଜୀଙ୍କର ଦର୍ଶନ ନ କଲେ ସେ ଦର୍ଶନ ସଫଳ ହୁଏନି, ଏ କଥା ଯାହା ରହିଛି ଇତିହାସରେ, ସେ କଥା ହେଉଛି ସବୁଠୁ ବଡ଼ କଥା। ଏବଂ ସେ ମାହାତ୍ମ୍ୟକୁ ଅନୁଭବ ରଖି ମୁଖ୍ୟମନ୍ତ୍ରୀ ବି ଏ କଥାକୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଭାଗକୁ।
ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଥିବା ବେଳେ କାର୍ତ୍ତିକ ମାସର ନବମୀ ତିଥିରେ ମା ରାଧାରାଣୀଙ୍କ ଦୁର୍ଲଭ ଦର୍ଶନ କରିବା ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳୀମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତେବେ ସମସ୍ତ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ସେପଟେ ମନ୍ଦିର ପ୍ରଶାସନ ପକ୍ଷରୁ 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରୁଥିବା ବେଳେ ଚଳିତ ବର୍ଷ 10 ଟିକିଆ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିପାରିବେ।
ପବିତ୍ର ଅଁଳା ନବମୀ ଆଉ ବଡ଼ ଏକାଦଶୀ ପର୍ବ ପାଇଁ ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଯେତେବେଳେ ବି ଭକ୍ତମାନେ ଆସିବେ, ସେମାନଙ୍କର ଗାଡ଼ି କେଉଁଠି ପାର୍କିଂ ହେବ, ସେମାନେ କେମିତି ଚାଲିକି ଆସିବେ, ସେମାନେ ମନ୍ଦିର ପରିସରକୁ କେମିତି ପହଞ୍ଚିବେ, ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ପାର୍କିଂ ଡେଜିଗ୍ନେଟ୍ କରାହେଇଛି। ପାର୍କିଂରେ ମଧ୍ୟ ଲାଇଟିଂ ବ୍ୟବସ୍ଥା କରିବାକୁ ଆମେ ଆମ ତରଫରୁ ପ୍ରସ୍ତାବ ଦେଇଛୁ। ଏହା ସହିତ ମନ୍ଦିର ପାଖାପାଖି ଆମର ନୋ ଭେହିକଲ୍ ଜୋନ୍ କରାହେଇଛି। କେବଳ ଭକ୍ତମାନେ ଚାଲିକି ଯିବା ଆସିବା କରିପାରିବେ। ଆଉ ଯେତେ ବି ଆମର ଇଏ ଫୁଡ଼୍ ଷ୍ଟଲ୍ ଅଛନ୍ତି, ଫୁଡ଼୍ ଷ୍ଟଲ୍କୁ ବି ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଇକି ସେଠି ମଧ୍ୟ ଫାୟାର ଆରେଞ୍ଜମେଣ୍ଟ ରଖାହେଇଛି। ମନ୍ଦିରରେ ଏଣ୍ଟ୍ରି କରିବା ପାଇଁ ବ୍ୟାରିକେଡ଼ରେ ଧାଡ଼ି ଆରେଞ୍ଜମେଣ୍ଟ କରାଯିବ ଆଉ ସମସ୍ତ ଭକ୍ତମାନେ ଧାଡ଼ିରେ ଆସିକି ଦର୍ଶନ ଲାଭ ପାଇବେ। ଆଉ ପୁରା ଏରିଆକୁ ଆମେ ମ୍ୟାପ୍ ତିଆରି କରିକି ଗଣମାଧ୍ୟମ ଦ୍ୱାରା ଆମେ ପବ୍ଲିକକୁ ଦେବୁ।
ଆଜି ଥିଲା ପବିତ୍ର ଅଁଳା ନବମୀ ଏବଂ ବଡ଼ ଏକାଦଶୀ ପର୍ବର ଦ୍ୱିତୀୟ ସମନ୍ୱୟ ବୈଠକ। ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ, ମାନ୍ୟବର ଉପଜିଲ୍ଲାପାଳ ଏବଂ ମାନ୍ୟବର SP ଏବଂ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଧିକାରୀ, ସମସ୍ତ RD, PWD, irrigation, block ପ୍ରଶାସନ ତରଫରୁ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଅଁଳା ନବମୀ ପର୍ବ ଏବଂ ଯେଉଁ ବଡ଼ ଏକାଦଶୀ ପର୍ବର ତା ଦେହରେ ଗୋଟେ ମୁଖ୍ୟ ଭୂମିକା ଥାଏ ସେବାୟତମାନଙ୍କର, ଯେଉଁ ସେବାୟତମାନେ ପୂର୍ବଦିନ ରାତ୍ରିରୁ ନୀତିକାନ୍ତି ପ୍ରସ୍ତୁତ କରିଥାନ୍ତି। ଏ ବର୍ଷର ଯେଉଁ ନୀତିକାନ୍ତି ସେବାୟତ ସଂଘ ଦ୍ୱାରା ଆଦତ ହେଇଛି, ଦ୍ୱାରଫିଟା ଅଛି ପୂର୍ବ ରାତ୍ର 11ଟାରୁ 12ଟା ମଧ୍ୟରେ ଏବଂ ମଙ୍ଗଳ ଆଳତୀ ରହିଛି 1ରୁ 1:30 ମଧ୍ୟରେ। ତାପରେ ବେଶ, ମଇଲମ, ମର୍ଦ୍ଦନ ଅବକାଶ ରହିଛି 1:30ରୁ 2ଟା ମଧ୍ୟରେ ଏବଂ ନଟହର ବେଶ ରହିଛି 2:30ରୁ 3ଟା ମଧ୍ୟରେ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ରହିଛି 2:30ରୁ 3ଟା ମଧ୍ୟରେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ଆସନ୍ତାକାଲି ସାକ୍ଷୀ ଗୋପୀନାଥଙ୍କ ସହିତ ଦର୍ଶନ ଦେବେ ମା ରାଧାରାଣୀ। ସାକ୍ଷୀଗୋପାଳରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, MBC TV. ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।